ଦେଇକି ପାଠ କରିଛନ୍ତି ଗୋଲକନାଥଙ୍କ ଉପରେ ଏବଂ ଗୋଲକନାଥଙ୍କ ଉପରେ ମଧ୍ୟ କହିବାର ଯେଉଁ ଅଭିଲିପ୍ସା ଥିଲା, ମୋ ସାମ୍ନାରେ ସମସ୍ତ ଚେୟାର ଖାଲି ପଡ଼ିଯାଇଛି, ଆଉ କିଛି ଲୋକ ଶୁଣିବା ପାଇଁ ଅଛନ୍ତି। ଯାହା ମୋତେ ଭଲ ଲାଗିଲା, ତା ସହିତ ମଧ୍ୟ ମୁଁ କିଛି ଶିଖିବାକୁ ଆସିଲି, କିଛି କହିବାକୁ ଆସିଲି। ଦୁର୍ଭାଗ୍ୟ ଏଇଆ ଯେ ମୁଁ କହିବା ସମୟକୁ ବା ଭାବିବା ସମୟକୁ ଯାହା କହିବି ବୋଲି ସବୁ ଭୁଲିଯାଏ। କ'ଣ ପାଇଁ ନା ଚେୟାର ଖାଲି ଥାଏ, ଶୂନ୍ୟ ଥାଏ, ଆଉ ଶୂନ୍ୟ ଚେୟାରକୁ ଯାଇକି କହିବାର ଆବଶ୍ୟକତା କିଛି ନଥାଏ। କାରଣ ଟପିକ୍ ଥିଲା କ'ଣ ନା ତନ୍ତ୍ର ସାଧନା, ମନ୍ତ୍ର ସାଧନା, ଯନ୍ତ୍ର ସାଧନା ଲୋକ ସାହିତ୍ୟରେ। ଲୋକ ସାହିତ୍ୟ କହିଲେ କ'ଣ ବୁଝ? ଲୋକ ସାହିତ୍ୟ କହିଲେ ଆମେ କ'ଣ ବୁଝିବାକୁ ପଡ଼େ ଏବଂ ଲୋକ କ'ଣ, ଲୋକ ନିଃସୃତ ବାଣୀ, ଯାହାକି ଆମେ ପ୍ରାଚୀନ ଶବ୍ଦକୁ ନେଇ ଏଠି ଟିକେ ପୂର୍ବରୁ ଏଇ ପୀଠର ଯେ ଅଛନ୍ତି ତ୍ରିପାଠୀ ସାର୍, ସେ ଜଗତସିଂହପୁରର ଯେଉଁ ସମସ୍ତ କଥାକୁ ମଧ୍ୟ ଆମ ସାମ୍ନାରେ ବଖାଣି ଦେଇଛନ୍ତି। ସାରଳା ଦାସଙ୍କ ଠାରୁ ପଞ୍ଚସଖା, ତା ସହିତ ନାଥ ସାହିତ୍ୟ, ଗୋଲେଖନାଥଙ୍କ କଥା, ତା ସହିତ ଆମ ଯେ ସଚିବ ଆସିଛନ୍ତି ସେ ମଧ୍ୟ ତାଙ୍କ ବକ୍ତବ୍ୟ କହିଛନ୍ତି। ଏଠି ଯିଏ ଗୀତା ଲେଖିଛନ୍ତି ସେ ମଧ୍ୟ ତାଙ୍କ ବକ୍ତବ୍ୟରେ ତନ୍ତ୍ର ମନ୍ତ୍ର ଯନ୍ତ୍ରର କଥା ମଧ୍ୟ କହି ଆସିଛନ୍ତି। ତେଣୁ ଏଇ ଯେଉଁ ତନ୍ତ୍ର ମନ୍ତ୍ର ଯନ୍ତ୍ର, ବାସ୍ତବପକ୍ଷେ ଆମେ ଯେଉଁ ଗୁଣି ଗାରେଡ଼ି ୟା ଉପରେ ଯେଉଁ ବିଶ୍ୱାସ ରଖିଅଛୁ ବା ଯେଉଁ ଆମର ଗୋଟିଏ ଲୋକ କଥା ଥିଲା, ବା ଆମେ ମୁଁ ମଧ୍ୟ ବିଶ୍ୱାସ କରେ ଯେ ଗୋଲକନାଥ ମାତ୍ର 12 ବର୍ଷ ବୟସରେ ଏଇଠି ବସିଥିଲେ, ତପସ୍ୟା କରୁଥିଲେ, ସେ କିଏ ଆଉ ସେ କାହା ପ୍ରେରଣାରେ ଏଠି ବସିଥିଲେ? ବାସ୍ତବ ପକ୍ଷେ ଆମେ ଯଦି ନାଥ ସାହିତ୍ୟକୁ ଯିବା, ସେ ଥିଲେ ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ। ମତ୍ସ୍ୟେନ୍ଦ୍ରନାଥ କଣ? ଇଏ ହେଉଛନ୍ତି ଆମ ନାଥ ସାହିତ୍ୟରେ 84 ଜଣ ସିଦ୍ଧାଚାର୍ଯ୍ୟ, ଯେ ଲୁଇପା, କାହ୍ନୁ।